ଭାରତୀୟ କ୍ରୀଡ଼ା ଜଗତରେ ଏକ ଯୁଗର ଅବସାନ। ଫ୍ଲାଇଂ ଶିଖ ମିଲ୍ଖା ସିଂଙ୍କ ପରଲୋକ। କରୋନା ଆକ୍ରାନ୍ତ ପରେ ଚିକିତ୍ସାଧୀନ ଅବସ୍ଥାରେ ଚଣ୍ଡିଗଡ଼ରେ ଦେହାନ୍ତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କଟକ ଆସୁଛି ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କ ମରଶରୀର। ସତୀଚୌରା ଶ୍ମଶାନରେ ସଂସ୍କାର ହେବା ସୂଚନା। କରୋନାରେ ଚିକିତ୍ସାଧୀନ ବେଳେ କୋଲକାତାରେ ହୋଇଥିଲା ପରଲୋକ। ରାଜ୍ୟରେ କମୁଛି କରୋନାର ସଂକ୍ରମଣ ହାର, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ 42 ଜୀବନ ନେଲା ମହାମାରୀ। 3427 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 553। ରାଜ୍ୟରେ କରୋନା ମୃତ୍ୟୁକୁ ନେଇ ବିଜେପିର ପ୍ରଶ୍ନ। ପ୍ରକୃତ ସଂଖ୍ୟାକୁ ନେଇ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କଲେ ମୋହନ ମାଝୀ। କହିଲେ, ମୃତକଙ୍କ ପରିବାରକୁ ଦିଆଯାଉ ଅନୁକମ୍ପାମୂଳକ ସାହାଯ୍ୟ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ହାତୀ ଆତଙ୍କ। ଗାଁ ଗାଁରେ ପଶି ଧାନ ଖାଇଲେ, ଭାଙ୍ଗିଲେ ଘରଦ୍ୱାର। ସ୍ଥାନୀୟ ଲୋକେ ଭୟଭୀତ। ଲୋକଙ୍କୁ କ୍ଷତିପୂରଣର ପ୍ରତିଶ୍ରୁତି ଦେଲେ ବନ ଅଧିକାରୀ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ରଥ କାମ ଜୋରସୋର। ପଡ଼ିଲାଣି ଭୂଇଁ। ଆଜି ଉଠିପାରେ 14 ନାହାକା। ଖୋଦେଇ କାମରେ ମାତିଛନ୍ତି ରୂପକାର ସେବକ। ଏବଂ ଉତ୍ତରାଖଣ୍ଡରେ ପାୱରୀ ଘରୱାଲ ଅଞ୍ଚଳରେ ପ୍ରବଳ ବର୍ଷା। ଅଳକାନନ୍ଦାର ଜଳସ୍ତର ବଢୁଥିବାରୁ ନଈକୂଳିଆ ଲୋକେ ଆତଙ୍କିତ। ତଳିଆ ଅଞ୍ଚଳରେ ମଧ୍ୟ ପ୍ରବେଶ କଲାଣି ନଈ ପାଣି।